ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ ପଶୁ ପକ୍ଷୀର ପରିଚୟ। ଆମେମାନେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ କ'ଣ ପନିପରିବା ଓ କ'ଣ ପିଲାମାନେ ମନେ ଅଛି ନା ନାହିଁ? ପନିପରିବା ଆଉ ମସଲାର ପରିଚୟ। ଆଜି ଆଉ ଟିକେ ମନେ ପକାଇଦେବା। ପନିପରିବା କ'ଣ କ'ଣ? ଆଳୁ, ପୋଟଳ, କଖାରୁ, ଭେଣ୍ଡି, କୋବି, ବିଲାତି, ଏଇସବୁ ହେଲା ପନିପରିବା। ଆଉ ମସଲା ସବୁ କ'ଣ କ'ଣ? ମସଲା ହେଉଛି ପିଆଜ, ରସୁଣ, ଅଦା ଆଉ ଲଙ୍କା। ତାହେଲେ ଆମେ ଏଇସବୁ ଜିନିଷକୁ ମୁଁ କହିଥିଲି ପିଲାମାନେ ଖାତାରେ ଚିତ୍ର ଲଗେଇବ ବୋଲି, ତମେମାନେ ସବୁ ଲଗେଇ ଦେଇଥିବ ନା ସୁନା ପିଲା? ତାହେଲେ ଆଜି ଆମେ ପଢ଼ିବା କେତେ ଗୁଡ଼ିଏ ପଶୁର ପରିଚୟ। ପଶୁ ସବୁ ଦେଖିଛ? କ'ଣ କ'ଣ ପଶୁ ପିଲାମାନେ ଦେଖିଛ କହିଲ? ଗାଈ, ଛେଳି, ମେଣ୍ଢା, କୁକୁର। ତାପରେ ଏଇସବୁ ଜିନିଷକୁ ଆମେ ପ୍ରତିଦିନ ଦେଖୁଛେ। ବାହାରେ କୁକୁରମାନେ ବୁଲୁଥିବେ, ଗାଈ ବି ବୁଲୁଥିବେ, ଷଣ୍ଢ, ଏସବୁ ଦେଖୁଛେ। ଆଉ କେତେ ଗୁଡ଼ିଏ ପଶୁପକ୍ଷୀ ଅଛନ୍ତି। ଆମେ ସବୁ ଯେତେବେଳେ ନନ୍ଦନକାନନ ଯାଉଛେ, ସେଠି ମଧ୍ୟ ବିଭିନ୍ନ ପ୍ରକାର ପଶୁକୁ ଆମେ ଦେଖୁଛେ। କ'ଣ କ'ଣ ସବୁ ଦେଖୁଛେ ସେଠି? ହାତୀ, ବାଘ, ଘୋଡ଼ା, ଭାଲୁ, ହରିଣ, ସମ୍ବର, ଜେବ୍ରା, ଏଇଭଳି ବିଭିନ୍ନ ପ୍ରକାର ପଶୁକୁ ଆମେ ଦେଖୁଛେ। ଏଇ ଯେଉଁ ପଶୁ, ଏଇ ପଶୁ ସବୁ କ'ଣ? କେତେ ଗୁଡ଼ିଏ ପଶୁ ମଧ୍ୟ ଆମେ ଘରେ ପାଳୁଛେ, ଆଉ କେତେ ଗୁଡ଼ିଏ ପଶୁ ମଧ୍ୟ ଜଙ୍ଗଲରେ ରହୁଛନ୍ତି। କେଉଁ କେଉଁ ପଶୁକୁ ଆମେ ଘରେ ପାଳୁଛେ? ଘରେ ହେଲେ ଆମେ ପାଳିଲେ ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ଏଇସବୁ ପଶୁ ହେଉଛନ୍ତି କ'ଣ? ଗୃହପାଳିତ ପଶୁ। ଏଇସବୁ ପଶୁକୁ ଆମେମାନେ ଘରେ ପାଳୁଛେ। ସେଭଳି ଆଉ କେତେ ଗୁଡ଼ିଏ ପଶୁ ହେଉଛନ୍ତି ବନ୍ୟ ପଶୁ, ମାନେ ବଣରେ ରହୁଛନ୍ତି। ସେମାନେ ହେଲେ କିଏ ସେ? ହାତୀ, ଜେବ୍ରା, ତାପରେ ଆଉ କ'ଣ? ସିଂହ, ବାଘ, ଭାଲୁ, ଏଇସବୁ ହେଲେ ସବୁ ବନ୍ୟ ପଶୁ। ବନ୍ୟ ପଶୁ କାହାକୁ କହିବା? ଯେଉଁ ପଶୁମାନେ ବଣ ଜଙ୍ଗଲରେ ରୁହନ୍ତି ସେଇମାନଙ୍କୁ ଆମେ ବନ୍ୟ ପଶୁ କହିବା। ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳୁଛେ ତାକୁ ଆମେ ଗୃହପାଳିତ ପଶୁ ବୋଲି କହିବା। ତାହେଲେ ଆମେ ଦେଖିବା କେତେ ଗୁଡ଼ିଏ ଚିତ୍ର। ଏଇଟା ହେଉଛି ଗୋଟେ କୁକୁରର ଚିତ୍ର। କାହାର ଚିତ୍ର ଏଇଟା? ହେଲା ଗୋଟେ କୁକୁରର ଚିତ୍ର। ଏଇଟା ହେଲା କାହାର ଚିତ୍ର? ଏଇଟା ହେଲା ଗୋଟେ ହାତୀର ଚିତ୍ର। ଏଇଟା କାହାର ଗୋଟେ ଚିତ୍ର? ହରିଣର ଚିତ୍ର। ଏଇଟା କାହାର ଚିତ୍ର? ଏଇଟା ହେଲା ଗୋଟିଏ ମେଣ୍ଢାର ଚିତ୍ର। ଏଇତକ ହେଲା ସବୁ ପଶୁଙ୍କର ଚିତ୍ର। ଏଇ ପଶୁ ମଧ୍ୟରୁ ଦୁଇଟି ପଶୁ ଗୃହପାଳିତ, ଆଉ ଦୁଇଟି ମଧ୍ୟ ବନ୍ୟ ପଶୁ। କିଏ ସେ? କୁକୁର ହେଉଛି ଗୃହପାଳିତ ପଶୁ, ମେଣ୍ଢା ହେଉଛି ଗୃହପାଳିତ ପଶୁ। ଏ ହାତୀ ଆଉ ହରିଣ ଏମାନେ ସବୁ ହେଉଛନ୍ତି ବନ୍ୟ ପଶୁ। ହେଲା ପିଲାମାନେ, ତାପରେ ମଧ୍ୟ ଆମେ କେତେ ଗୁଡ଼ିଏ ପକ୍ଷୀ ଆଜି ଆମେ ଜାଣିବା। କ'ଣ ଏଇ ପଶୁ ମଧ୍ୟ କେତେ ଗୁଡ଼ିଏ ଦେଖିବା ପିଲାମାନେ। ଏଇସବୁ ପଶୁର ଚିତ୍ର, କେତେ ଗୁଡ଼ିଏ ସବୁ ପଶୁର ଚିତ୍ର ଅଛି। ୟା ଭିତରେ କୋଉ ପଶୁ କ'ଣ? ଏଇଟା କିଏ ସେ? ମେଣ୍ଢା, ଛେଳି, ତାପରେ ଏଇଟା ବିଲେଇ, କୁକୁର ହେଲା। ତାପରେ ଏଇଟା ହାତୀ, ଘୋଡ଼ା, ହରିଣ, ଭାଲୁ, ବାଘ, ଏଇସବୁ। ଏଇଟା ହେଲା ଗାଈ, ଭୁଲରେ କହିଦେଲି। ଏଇଟା ହେଲା ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର, ହାତୀ, ଘୋଡ଼ା, ହରିଣ, ଭାଲୁ, ବାଘ, ଏଇସବୁ ହେଉଛନ୍ତି କ'ଣ? କେତେ ଗୁଡ଼ିଏ ପଶୁର ଚିତ୍ର। ୟା ଭିତରେ କେତେକ ପଶୁ ଗୃହପାଳିତ ପଶୁ, ଆଉ କେତେକ ମଧ୍ୟ ବନ୍ୟ ପଶୁ। ଗୃହପାଳିତ ପଶୁ କାହାକୁ କହିଲି? ଯେଉଁ ପଶୁ ଗୁଡ଼ିକ ୟା ଭିତରେ ଆମେ ଘରେ ପାଳୁଛେ ସେ ହେଲା ଗୃହପାଳିତ ପଶୁ। ଯେଉଁ ପଶୁ ଗୁଡ଼ିକ ବଣ ଜଙ୍ଗଲରେ ରହନ୍ତି ତାହାକୁ ଆମେ ବନ୍ୟ ପଶୁ ବୋଲି କହିବା। ସେଥି ମଧ୍ୟରୁ କେତେ ଗୁଡ଼ିଏ ମଧ୍ୟ ପକ୍ଷୀ ଅଛନ୍ତି ପିଲାମାନେ। ଦେଖ, ଏଇଟା ହେଲା କାହାର ଚିତ୍ର? ହଂସର ଚିତ୍ର। ଏଇଟା କାହାର ଚିତ୍ର? ବଗର ଚିତ୍ର। ଏଇଟା କାହାର ଚିତ୍ର? କାଉର ଚିତ୍ର। ଏଇସବୁ ପକ୍ଷୀମାନେ ମଧ୍ୟ କ'ଣ କରନ୍ତି? ପକ୍ଷୀମାନେ ତଳେ ଚାଲି, ଖୁବ୍ ତଳେ ଚାଲନ୍ତି। ଏଇ ପକ୍ଷୀମାନେ ସବୁ ଉଡ଼ନ୍ତି ଆକାଶରେ। ଦେଖିଛ, କେଉଁ ପକ୍ଷୀ ଆମକୁ ସକାଳ ହେବାର ସୂଚନା ଦିଏ? ସକାଳ ପାଇଲା ବେଳେ କେଉଁ ପକ୍ଷୀ ବୋବାଏ? କାଉ। ସକାଳ ହେଲେ ଆମକୁ କା କା ଏଇଭଳି ଶବ୍ଦ କରି କାଉ ଆମକୁ ସକାଳ ହେଲା ବୋଲି ସୂଚେଇ ଦିଏ। ଏଇ ପକ୍ଷୀ ମଧ୍ୟରୁ କେତେକ ପକ୍ଷୀ ମଧ୍ୟ ବଣରେ ରୁହନ୍ତି, ଆଉ କେତେକ ପକ୍ଷୀକି ମଧ୍ୟ ଆମେ ପଞ୍ଜୁରୀ ଭିତରେ ପାଳୁଛେ। କେଉଁ କେଉଁ ପକ୍ଷୀକି ଆମେ ପଞ୍ଜୁରୀ ଭିତରେ ରଖୁଛେ? ଶୁଆ, ଶାରୀ, ଏଇସବୁ କୁକୁଡ଼ା, ଏଇସବୁ ପକ୍ଷୀକି ଆମେ ଘରେ ପାଳୁଛେ। ଆଉ କେତେକ ପକ୍ଷୀ ବାହାରେ ରହୁଛନ୍ତି। ନନ୍ଦନକାନନ ଆମେ ଯେତେବେଳେ ଯାଇଥିବା ଦେଖିବା ବିଭିନ୍ନ ପକ୍ଷୀ, ବଗ, ସାରସ, ମୟୂର, ଚିଲ, ବଣି, ଏଇସବୁ ପକ୍ଷୀ ମଧ୍ୟ ବାହାରେ ବିଚରଣ କରନ୍ତି, ବୁଲାବୁଲି କରନ୍ତି। ତେଣୁକରି ସେମାନଙ୍କୁ ବନ୍ୟ ପକ୍ଷୀ ବୋଲି କହିବା। ଆଉ ଯେଉଁ ପକ୍ଷୀ ଗୁଡ଼ିକ ଆମେ ଘରେ ପାଳୁଛେ ତାକୁ ଆମେ ଗୃହପାଳିତ ପକ୍ଷୀ ବୋଲି କହିବା। ତାହେଲେ ଏଇଭଳି ମଧ୍ୟ କେତେ ଗୁଡ଼ିଏ ପକ୍ଷୀ ଅଛି ଦେଖ ପିଲାମାନେ। ଏଇଟା ହେଲା କାଉ, ପାରା, ବଣି, ଶୁଆ, ଏଇଭଳି ବିଭିନ୍ନ ପ୍ରକାରର ପକ୍ଷୀ ଅଛି। ଦେଖ ପିଲାମାନେ, କୋଇଲି, ହଂସ, ବଗ, ମୟୂର, ଏଇଭଳି ବିଭିନ୍ନ ପ୍ରକାରର ପକ୍ଷୀ ସବୁ ଅଛି। ଆମେ ଏଇ ପକ୍ଷୀମାନଙ୍କୁ ସବୁ ଦେଖିବା ଆଉ ମଧ୍ୟ ଜାଣିବା। ଏଇଟା ହେଲା ଆମର ଗଣିତ ବହି। ଏଇ ଗଣିତ ବହି ଭିତରେ ବିଭିନ୍ନ ପ୍ରକାର ପଶୁ ଓ ପକ୍ଷୀର ଚିତ୍ର ଅଛି। ଆମେମାନେ ପିଲାମାନେ ଏଇ ଚିତ୍ରକୁ ଦେଖିବା, କେଉଁ ପଶୁ, କେଉଁଟା ପଶୁ, କେଉଁଟା ପକ୍ଷୀ, ଆମେ ତା ବାବଦରେ ଜାଣିବା। ଆଉ ଖାତାରେ 5ଟି ପଶୁ ଆଉ 5ଟି ପକ୍ଷୀର ଚିତ୍ରକୁ ଲଗେଇବା। ଧନ୍ୟବାଦ ପିଲାମାନେ।